Friends, good morning. ମୁଁ ଅନୁ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଲାଇଫ୍ ୱିଥ୍ ଅନୁ ଡେଲି ବ୍ଲଗ୍କୁ। ତ ସାଙ୍ଗମାନେ, ଇଗ୍ନୋର କରିବେ କି ମୁଁ ଟିକେ ସୋଫା ଉପରେ ଶୋଇକି ଭିଡ଼ିଓଟା ଷ୍ଟାର୍ଟିଂ କରୁଛି। ଦେହ ଜମାରୁ ବି ଭଲ ନାହିଁ। ବହୁତ ଦିନ ହେଇଯିବ, ମାନେ ବାପଘର ବ୍ଲଗ୍ ପକାଇଲା ପରେ, ଘରୁ ଆସିଲା ପରେ ନା ମୋ ଦେହ ବହୁତ ଜୋରେ ଖରାପ ହେଇଯାଇଥିଲା। ତାପରେ ସ୍କୁଲ ଖୋଲିଲା, ଏମିତି ସବୁ କାମ ଭିତରେ ନା ମୁଁ ଆଉ ବ୍ଲଗ୍ ଦେଇପାରିଲିନି। ତ ଆଜି ଏବେ ସ୍କୁଲରୁ ଏବେ ଆସିକି ଜଷ୍ଟ ମୁଁ ପହଞ୍ଚିଲି। ପହଞ୍ଚି ସାରିଲା ପରେ ବି ଦେହ ବି ଭଲ ଲାଗୁନି ଆଉ ଜଲ୍ଦି ପଳେଇ ଆସିଛି, 12ଟାରେ ପଳେଇ ଆସିଛି ସ୍କୁଲରୁ। ସ୍କୁଲ କିନ୍ତୁ ଛୁଟି ହେଉଛି 2ଟାରେ, ମୁଁ 12ଟାରେ କହିକି ପଳେଇ ଆସିଛି। ମୁଣ୍ଡ ବିନ୍ଧା ହେଲା ଏତେ ଜୋରରେ, ଭଲ ଲାଗିଲାନି କିଛି ବି, ପଳେଇ ଆସିଲି। ହଜବେଣ୍ଡ ବି ଆଜି ନାହାନ୍ତି, ଟିକେ ବାହାରକୁ ଯାଇଛନ୍ତି, ମାନେ ଆଉଟ୍ ଅଫ୍ ଷ୍ଟେଟ୍ ଯାଇଛନ୍ତି ସେ। କାଲି ମେ ବି ଫେରିବେ, ଗଲେଣି କାଲିଠୁ। ତ ଏଇ ହେଉଛି କଥା। ମୁଁ ରୋଷେଇ ବି କିଛି କରିନି। ଆସିଲା ବେଳକୁ ଟିକେ ମାନେ ସ୍ମାର୍ଟ ବଜାର ପଟେ ବୁଲିକି ଆସିଲୁ। ଦେହ ତ ଭଲ ଲାଗୁନଥିଲା, ଭାଉଜଙ୍କ ସହିତ ଆସିଲି, କିନ୍ତୁ ଟିକେ ସ୍ମାର୍ଟ ବଜାର ହେଇକି ଆସିଲୁ, ତାଙ୍କର କ'ଣ ଜିନିଷ କିଣିବାର ଥିଲା କହିକି। ମୁଁ ବି କିଛି କିଛି ଜିନିଷ ଆଣିଛି, ସେଇଟା ଆପଣମାନଙ୍କୁ ବି ଦେଖେଇବି। ଆଉ ଏଇ ହେଉଛି କଥା। ବହୁତ ଦିନ ଲଙ୍ଗ୍ ଡିଷ୍ଟାନ୍ସରେ ଭିଡ଼ିଓ ବନାଉଛି। ଏବେ ତ ସ୍କୁଲ ଷ୍ଟାର୍ଟ ହେଇଗଲା, ମୁଁ ଭାବୁଛି ଯେ ମୁଁ ଭିଡ଼ିଓଟା କଣ୍ଟିନ୍ୟୁ କରିପାରିବି କି ନାହିଁ। ତ ଏଇ ହେଲା କଥା, ଦେଖାଯାଉ କ'ଣ ହେଉଛି। ପୁରା ପ୍ୟାକ୍ରେ ରହୁଛି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଘର କାମ, ମାନେ ଭିଡ଼ିଓ ବନେଇବା ପାଇଁ ସମୟ ମିଳୁନି। ସେ ଭିଡ଼ିଓ ବି ବନେଇଲେ ଏଡ଼ିଟିଂ କରିବାକୁ ଟାଇମ୍ ମିଳୁନି। ବହୁତ ପୁରୁଣା ଭିଡ଼ିଓ ଗୁଡ଼ାକ ଅଛି, ଆଉ ତାକୁ ପକାଇବା ପାଇଁ ବି ଇଚ୍ଛା ହେଉନି। ଏମିତି ହେଲା କଥା, ଆଉ କ'ଣ କହିବି। ଆଜି ତ ଗୁରୁବାର, ଆଉ ଆପଣମାନେ ଜାଣିଥିବେ ଅରୁଆ ଖିଆ ହେବ। ଯାଉଛି ଟିକେ ଅରୁଆ କ'ଣ ରୋଷେଇ କରିବି। ଆଉ ତା ପୂର୍ବରୁ ସାଙ୍ଗମାନେ, ଏଇଠି କହି ରଖୁଛି, ଯଦି ଭିଡ଼ିଓ ଗୁଡ଼ାକ ଭଲ ଲାଗୁଛି ନା, ମୁଁ ତ କଣ୍ଟିନ୍ୟୁ ବ୍ଲଗ୍ ଦେଇପାରୁନି, ଫିର୍ ବି ଦିନେ ଦିନେ ଯାହା ଯେମିତି ଦେଉଛି ନା, ଯଦି ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ବାହାରର ୱେଦର ବହୁତ ହି ଖରାପ ଅଛି, ମାନେ କ'ଣ କହିବି, ମୌସୁମୀ ଆସୁ ଆସୁ ବର୍ଷା ପୁରା ଲଗାତାର ଲଗେଇକି ରଖିଛି। ମାନେ 5 ମିନିଟ୍ ଛାଡ଼ୁଛି, 5 ମିନିଟ୍ ହେଉଛି, ଏମିତି କହିକି 2-3 ଦିନ ହେଇଯିବ ୱେଦର ଏଇ ଟାଇପ୍ର ହିଁ ରହୁଛି। ବର୍ଷାକୁ ଏତେ ଖୋଜା ହେଉଥିଲା, କିନ୍ତୁ ବର୍ଷା ଆସିଲା ପରେ ଟିକେ ବି ଭଲ ଲାଗୁନି। ସତରେ ଏମିତି ବର୍ଷା ହେଲେ ଜମା ଭଲ ଲାଗିବନି। ମାନେ ହଁ, ହେଇଗଲା 2 ଘଣ୍ଟା କଣ୍ଟିନ୍ୟୁସଲି ହେଇଗଲା ବର୍ଷାଟା, କିଛି ସମୟ ଛାଡ଼ିଦେଲା, ଠିକ୍ ଅଛି। କୁଆଡ଼େ ଯାଇ ହେଉନି, ଆସି ହେଉନି, କ'ଣ ଭଲ ଲାଗିବ? ଏମିତି ହେଲା କଥା। ଚାଲନ୍ତୁ, ଆପଣମାନଙ୍କ ସହିତ ସେୟାର କରିଦେଉଛି କ'ଣ କ'ଣ ଆଣିଛି ସ୍ମାର୍ଟ ବଜାରରୁ। ତାପରେ ମୁଁ ରୋଷେଇ କରିବି। କ'ଣ ରୋଷେଇ କଲି, କ'ଣ କଲି, ସେଇଟା ବି ଆପଣମାନଙ୍କୁ ଦେଖେଇବି। ତ ସାଙ୍ଗମାନେ, ମୁଁ ନେଇନଥିଲି, ଆକ୍ଚୁଆଲି ବ୍ୟାଗ୍ ନେଇନଥିଲି। ଏମିତି ବି ଆମର ସ୍ମାର୍ଟ ବଜାର ଯିବା ପାଇଁ କିଛି ବି ମାନେ ଏମିତି ପ୍ଲାନିଂ ନଥିଲା। ଫିର୍ ବି ଆସିଲା ବେଳକୁ ଟିକେ ବୁଲି ଆସିଲୁ। ଯେହେତୁ ଦେହ ତ ଭଲ ନାହିଁ, ବୁଲିବା ପାଇଁ ବି ଇଚ୍ଛା ହେଉନଥିଲା, କିନ୍ତୁ ଜିନିଷ କେତେଟା ନିହାତି ଦରକାର ଥିଲା, ଯେଉଁଟା ପାଇଁ କି ମୁଁ ଗଲି। ଆଉ ମୁଁ ଗଲା ମାନେ ତ ଆପଣମାନେ ଜାଣିଥିବେ, ମୋ ହାତ ଗୋଡ଼ ସବୁ ଖୁଜୁ ଖୁଜୁ ହୁଏ ପଇସା ଖର୍ଚ୍ଚ କରିବା ପାଇଁ। ସେଥିପାଇଁ ଏଇଟା ଗୋଟେ ଆଣିଛି ସ୍ମାର୍ଟ ବଜାରରୁ ବଟଲଟେ। ଏହାର ରେଟ୍ ଜମା ଅଛି 49। ସ୍କୁଲ ନେଇକି ଯିବି, ଆଉ ସେଇଥିପାଇଁ ମୁଁ ନେଇକି ଆସିଛି ଏଇଟା 49। ଭଲ ଲାଗୁଥିଲା ବୋଟଲଟା। ଏବେ ତ ଆଉ ଥଣ୍ଡା ମାନେ ପାଣି ଦରକାର ପଡ଼ିବନି, ବର୍ଷା ଯେହେତୁ ହେଲାଣି, ତେଣୁ ମୁଁ ଏଇଟା ନେଇ ଆସିଛି। ଆଉ ଗୋଟେ ଜିନିଷ ବି ଆଣିଛି, ଏଇଟା ଆପଣମାନଙ୍କୁ ଦେଖାଉଛି। ୟାର ରେଟ୍ ବି ଥିଲା 49। ତ ଏଇଟା ବି ଥିଲା 49। ତ ସସ୍ ବଗେରା ରଖିବା ପାଇଁ ଏଇଟା ନିହାତି ଦରକାର ପଡ଼ୁଥିଲା, ସେଇଥିପାଇଁ ମୁଁ ନେଇ ଆସିଛି ଏଇଟାକୁ। ଆଉ ଏଇଟା ଗୋଟେ ଆଣିଛି। ଦେନ୍ ଆଉ କ'ଣ ଆଣିଛି ଦେଖାଉଛି ଆପଣମାନଙ୍କୁ। ଆଉ ଇଏ ପଡ଼ିଯିବାରେ ବ୍ୟସ୍ତ। ତ ଏଇଟା ଗୋଟେ ଆଣିଛି, ଚଟପଟା ସ୍ନାକ୍ସ ସସ୍ ଗୋଟେ ଆଣିଛି। କେମିତି ଟେଷ୍ଟ ଏହାର ମୁଁ କହିପାରିବିନି, ଆଗରୁ କେବେ ଆଣିନି, କିନ୍ତୁ ୟାକୁ ନେଇ ଆସିଛି। ଆଉ କ'ଣ ଆଣିଛି କି? ହଁ, ଆଉ ଗୋଟେ ଜିନିଷ ଆଣିଛି ଏଇଠି, ଆପଣମାନେ ଦେଖିପାରୁଥିବେ। ଏଇ ଦୁଇଟା ଜିନିଷ ଆଣିଛି। ଏଇ ଦୁଇଟା ଛୋଟ ଛୋଟ ଗିନା ଦୁଇଟା ବହୁତ କ୍ୟୁଟ୍ କ୍ୟୁଟ୍ ଲାଗିଲା। ମୁଁ ସେଥିପାଇଁ ଦୁଇଟା ଆଣିଲି, ଭାଉଜ ବି ଦୁଇଟା ଆଣିଲେ। ତ ଏତିକି ଜିନିଷ ସ୍ମାର୍ଟ ବଜାରରୁ ନେଇକି ଆସିଲି। ପଇସା ବି ବେଶୀ ନାହିଁ ପାଖରେ, ଖର୍ଚ୍ଚ ହେଇଯାଇଛି, ସାଲାରୀ ଆସିନି। ତ ବାସ୍ ଏତିକି ହିଁ ଆଣିଲି। ତ ଚାଲନ୍ତୁ ଯିବା, ଏବେ ରୋଷେଇ କରିବା। ଆପଣମାନେ ତ ଦେଖିଦେଲେ କ'ଣ କ'ଣ ଆଣିଲି କ'ଣ ନାହିଁ। ଚାଲନ୍ତୁ, ଏବେ ମୁଁ ରୋଷେଇ କରିବି, କ'ଣ ଦେଖିବେ। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଆଜ୍ ୟୁଜୁଆଲ୍ ମୋର ଯେମିତି ଭାତ, ମୁଁ କହୁଥିଲି ନା ଆପଣମାନଙ୍କୁ କି ଅରୁଆ ଭାତ ବସେଇବି। ଆଜି ଗୁରୁବାର ଯେହେତୁ ଅରୁଆ ଭାତ ଡାଲମା ହେବ। ସିର୍ଫ ସେଇ ଅରୁଆ ଭାତ ହଉ ଡାଲମା ହିଁ ହେଉଛି, ଆଉ କିଛି ବି ହେଉନି। ଏଇଠି ଫେଣ ଗୁଡ଼ା ବାହାର କରିଦେଉଛି, ଉତରି ଆସିବ ନହେଲେ। ଆଉ ମୁଁ ସେଥିରେ ଡାଲମା ବସେଇ ଦେଇଛି, ସରି, ଡାଲି। ଡାଲମା ଆଉ କରିବାକୁ ସମୟ ହେଲାନି, ଦିନ ଆସିକି 1:30 ହେଲାଣି। ଆଉ ଆପଣମାନେ ଭାବିପାରୁଥିବେ ଭୋକ କେଉଁ ଭଳିଆ ହେଉଥିବ, କାରଣ ସକାଳୁ ମୁଁ କେବଳ ଟିକେ ଶାଗ ବତୁରା ଖାଇକି ଯାଇଥିଲି, ଆଉ କିଛି ବି ଖାଇନି। ଆଉ ଶାଗ ବତୁରା ଆହୁରି ବି ଥୁଆ ହେଇଛି ଫ୍ରିଜ୍ରେ, ଆପଣମାନଙ୍କୁ ଦେଖାଉଛି।
ଫ୍ରିଜ୍ରେ ଆହୁରି ବି ଶାଗ ପତ୍ର ଏଇଠି ଥୁଆ ହେଇଛି। ଆଉ ମୁଁ ଅଳ୍ପ ଟିକେ ଖାଇକି ଯାଇଥିଲି, ଆଉ ଇଚ୍ଛା ହେଲାନି ସକାଳୁ ଖାଇବା ପାଇଁ। ସେଥିପାଇଁ ମୁଁ ଏଇଠି ଭାତ ଆଉ ଏଇଠି ଡାଲି ଆଉ ଡାଲିରେ ଆଳୁ ସିଝେଇ ନେଇଛି। ଗୁରୁବାର ତ ନର୍ମାଲି ଆମର ଭୋଗ ଲାଗେ, ଆପଣମାନେ ଜାଣିଥିବେ, କିନ୍ତୁ ଆଜି ଭୋଗ ଲାଗିବନି, ହଜବେଣ୍ଡ ନାହାନ୍ତି, ସେଥିଲାଗି ଟିକେ ପୂଜା କରିକି ଭୋଗ ଲଗେଇ ଦିଅନ୍ତି। ଆଉ ସବୁବେଳେ ତ ଆମକୁ ଭୋଗ ଲଗେଇବାଟା ପସିବୁଲ୍ ନୁହେଁ, ତେଣୁ ଆଜି ଭୋଗ ବନ୍ଦ ହେଲା, ଭଲ ଲାଗୁନି ବି। ଏ ହେଲା କଥା। ମୁଁ ଟିକେ ବଡ଼ି ଭାଜି ନେବି। ବଡ଼ି ଟିକେ ଭାଜି ନେଲେ ଭଲ ଲାଗିବ ଖାଇବା ପାଇଁ ମୋତେ। ହେଉଛି ଟିକେ ବଡ଼ି ଭାଜି ନେବି। ତ ଏଇଠି ବଡ଼ି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି କି ମୁଁ ବନେଇଥିଲି ବଡ଼ି ଯେଉଁ, ଆଉ ଏତିକି ଅଛି। ପୁଣି ଖରା, ମାନେ ଖରା ଯେତେବେଳେ ହେବ ନା, ବର୍ଷା ଦିନ ପରେ ପରେ ପୁଣି ଥରେ ବଡ଼ି ବନା ହେବ। ତ ଏଇ ହେଲା କଥା। ଭାତ ଟିକେ ଟିକେ ଏବେ ହେଇ ଆସିଲାଣି। ଭାତ ହେଇଯାଉ, ଡାଲି ହେଇଯାଉ, ବାସ୍, ଆଉ କିଛି ବି ଦରକାର ନାହିଁ, ସେତିକି ହିଁ ହେଲେ ହେଇଯିବ। ଆଉ ମୋ ଏକୁଟିଆ ତ, ମୋ ପାଇଁ କ'ଣ ଦରକାର ହେଉଛି? ତ ଏଇଠି ଆପଣମାନେ ଦେଖିପାରୁଥିବେ ୱେଦରଟା, ଆପଣମାନଙ୍କୁ ଆଜି ଟିକେ ଦେଖେଇ ଦେଉଛି। ବର୍ଷା ଦେଖନ୍ତୁ ଟିକେ ଆପଣମାନେ, ଏଇ ବର୍ଷା କଣ୍ଟିନ୍ୟୁସଲି ଲାଗିକି ରହିଛି, ବର୍ଷା ଟୋଟାଲି ଛାଡ଼ୁନି। ମୁଁ ୟାଙ୍କ ଚପଲ ଗୁଡ଼ା ନେଇ ଆସେ, ଷ୍ଟାଣ୍ଡ ରଖିଦିଏ, ଓଦା ହେଇଯିବ। ମୋ ଚପଲ ତ ପ୍ଲାଷ୍ଟିକ୍ ଚପଲ, ଓଦା ହେଉଥିବ। ମୁଁ ଟିକେ ଡୋରଟା ବନ୍ଦ କରିନିଏ। ମାନେ ଏତେ ବର୍ଷା ହେଉଛି, ବିଲିଭ୍ ବି କରିପାରିବେନି ଆପଣମାନେ। ଘଣ୍ଟାଏ ହେଲାଣି, ବର୍ଷା ଛାଡ଼ିବାର ନାହିଁ ଟୋଟାଲି, ବେକାର। ଆଉ ଏଇଠି ତ ଆଜ୍ ୟୁଜୁଆଲ୍ ଆପଣମାନେ ଦେଖିଥିବେ, ମୁଁ ସୋଫା ଗୁଡ଼ାକୁ ଏମିତି କରିନେଇଛି ଟିକେ। ମୋତେ ଟିକେ ଚେଞ୍ଜ ଚାଞ୍ଜ କରିବାକୁ ତ ମୋର ପୁରୁଣା ରୋଗ, ଭଲ ଲାଗେ ମୋତେ ଟିକେ, ଆପଣମାନେ ବି ଜାଣିଥିବେ, ସେଇଥିପାଇଁ କରିନେଇଛି। ଆଉ ଏଇଠି ରହିଲା ଆମର ଏଇ ଯେଉଁ ମଲ୍ଟି କଲର୍ ଡ୍ରଟା ନା, ଆପଣମାନେ ଦେଖୁଛନ୍ତି, ମୋ ପାଖରେ ଗୋଟେ ମଲ୍ଟି କଲର୍ ଡ୍ର ଥିଲା। ମୁଁ ଏଇଟାକୁ ଏବେ ଅର୍ଡ଼ର କରିଛି, ଜଷ୍ଟ 2 ଦିନ ତଳେ ତ ଡେଲିଭର ହେଇଛି, 2 ଦିନ ତଳେ ଡେଲିଭର ହେଇଛି ଏଇଟାକୁ। ଏଇଟା କିନ୍ତୁ ମୋର ଥିଲା ଫାଇଭଟା, ମାନେ ଡ୍ର ତାର ଥିଲା ଫାଇଭଟା ଡ୍ର ଥିଲା, 1, 2, 3, 4, 5, କିନ୍ତୁ ଏଇଟାର ଅଛି ସିକ୍ସଟା, 1, 2, 3, 4। ମାନେ ଏଥିରେ ନା ବହୁତ ସାରା ଜିନିଷ, ଯେମିତିକି ମୁଁ ଆପଣଙ୍କୁ ଆଗରୁ ବି ଥରେ ଦେଖେଇଥିଲି, ମାନେ ଇନର୍ ୱେୟାର ୟାଙ୍କର ଦେଖନ୍ତୁ, ସକ୍ସ ଆଉ ଇନର୍ ୱେୟାରର ମୁଁ ଗୋଟେ ମାନେ ଏମିତି ଡ୍ର କରିନେଇଛି। ଆଉ ଏଭ୍ରିଥିଙ୍ଗ ଯାହା ଜିନିଷ, ଏଇଟା ପ୍ରାୟ ଜିନିଷ ବୋଲେ ମାନେ କିଛିଟା ଡ୍ର ମୋର ଖାଲି ଅଛି, ଭରିଦେବି ବହୁତ ଜଲ୍ଦି। ମୋତେ ସମୟ ହିଁ ହେଇନି ନା, ମାନେ କ'ଣ କହିଲେ, ଟାଇମ୍ ହିଁ ହେଉନି ମୋତେ ଟୋଟାଲି। ଟାଇମ୍ ହେଉନି କ'ଣ ନା ସ୍କୁଲ ଟ୍ୟୁସନ୍ ଭିତରେ ମୋତେ ଆଉ ଘର କାମ କରିବାକୁ ସମୟ ମିଳୁନି, ସେଥିପାଇଁ ଏମିତି ହେଇଛି। ତ ଏଇଟା ଏଇ ଡ୍ରେସିଂ ଟେବୁଲଟା ଏପଟେ ରଖିଥିଲି, କିନ୍ତୁ ଏଇ ଯେଉଁ ଡ୍ରଟା ଆଣିଲା ପରେ ସେପଟରେ ଆଉ ଜାଗା ହେଲାନି, ସେଥିପାଇଁ ଆଲଣା ଏପଟକୁ ମୁଁ ଚେଞ୍ଜ କରିଛି। ଆଲଣା ଚେଞ୍ଜ କରିକି ସେଇଠି ମୁଁ ରଖିଦେଇଛି ଡ୍ରେସିଂ ଟେବୁଲଟା ଆଉ ଡ୍ରେସିଂ ଟେବୁଲର ଡ୍ର ଗୁଡ଼ାକ। ତ ଏମିତି କରିଛି। ଆଉ ଏପଟକୁ ମୁଁ ଭାବିଥିଲି କି ମାନେ ଡ୍ରେସିଂ ଟେବୁଲର ଏପଟକୁ ଗୋଟେ ଆଉ ଏପଟକୁ ଗୋଟେ, ଦୁଇଟା ଡ୍ର ରଖିବି ବୋଲି, କିନ୍ତୁ ଦେଖିଲା ବେଳକୁ ଏଇ ଯେଉଁ ଆମର ବୋର୍ଡ଼ଟା ଅଛି ନା, ଏଇଟା ପୁରା କଭର୍ ହେଇଯାଉଛି ଡ୍ରେସିଂ ଟେବୁଲ ରଖିଦେଲେ। ଆଉ ସେଥିପାଇଁ ମୁଁ କ'ଣ କରେ ନା, କ'ଣ କଲି ନା, ଏଇଠିକି ରଖିଦେଲି। ଆଉ ଏଇଠି ବି ସୁବିଧା ହେଲା। ଟିକେ ମୁଁ ଡାଲିଟା ବନ୍ଦ କରିଦିଏ ନା, ହେଇଯାଇଥିବ ଡାଲିଟା। ଭାତଟା ବି ଟିକେ ଦେଖିଦେବା। ଏମିତି ହିଁ କରିବାକୁ ପଡ଼େ ସାଙ୍ଗମାନେ। ଭାତଟା ପ୍ରାୟ ହେବା ଅବସ୍ଥା ହେଇ ଆସିଲାଣି, ଆଉ ଟିକେ ଜଷ୍ଟ ହେଇଗଲେ ମୁଁ ଗାଳି ନେବି। ଆଉ ଇଏ ହେଲା କଥା। ହଁ, ଦେଖାଉଥିଲି ଆପଣମାନଙ୍କୁ, ଚାଲନ୍ତୁ ଦେଖାଉଛି କି ମୁଁ କହୁଥିଲି ଯେମିତିକି ଆପଣମାନଙ୍କୁ ଯେ ଏଇ ଯେଉଁ ଡ୍ର କଥା, ହଁ, ଡ୍ର କଥା କହୁଥିଲି କି ଏଇ ଯେଉଁ ବୋର୍ଡ଼ଟା ପୁରା କଭର୍ ହେଇଯାଉଥିଲା ଡ୍ରେସିଂ ଟେବୁଲଟା ଇଆଡ଼କୁ ଟିକେ ଘୁଞ୍ଚିଗଲେ। ମୁଁ ଭାବୁଥିଲି କି ଏଇ ଯେଉଁ ଫାଇଭ୍ ଡ୍ର ବାଲାଟା ଅଛି ମଲ୍ଟି କଲର୍ର, ସେଇଟାକୁ ସେପଟକୁ ରଖିଦେଇଥାନ୍ତି ଆଉ ଏଇଟା ଏପଟକୁ, ଦୁଇ ସାଇଡ଼୍ରେ ଦୁଇଟା ଡ୍ର ଥାନ୍ତା, ଭଲ ଦେଖାଯାଇଥାନ୍ତା। କିନ୍ତୁ ମୋର ପ୍ରୋବ୍ଲେମ୍ ହେଲା କ'ଣ ନା, ମୁଁ ଏଇଟାକୁ ଯେତେବେଳେ ଘୁଞ୍ଚେଇଲି, ଏଇ ଯେଉଁ ଆମର ବୋର୍ଡ଼ଟା ହେଉଛି ସେ ଲୁଚିଗଲା, ଆଉ ଏଇ ଯେଉଁ ପିନ୍ଟା, ଏଇ ବୋର୍ଡ଼ର ଯେଉଁ ପିନ୍ ଅଛି, ସେ ପିନ୍ଟା ପୁରା ଲୁଚିଗଲା। ମାନେ ଏଠି କିଛି ବି ଲଗେଇ ଆଇଦର ମାନେ କୁଲର୍ ଲାଗୁଛି ରାତିରେ ଏଇଥିରେ ପିନ୍ରେ, ଆଉ ଚାର୍ଜ ଫାର୍ଜ ବି ବସା ହେଉଛି। ଏଠି ଗୋଟେ ପିନ୍ ଲୁଚି ଯାଇଥାନ୍ତା। ଆଉ ଆଲଣାଟା ମୁଁ ଯଦି ଏପଟେ ସିଫ୍ଟ କରିଛି, ତ ଏଇ ତଳେ ଗୋଟେ ପିନ୍ ଅଛି, ଆପଣମାନଙ୍କୁ ଦେଖାଇ ଦେଉଛି, ଏଇଟା ବି ଲୁଚି ଯାଉଛି ଏଠି ଦେଖନ୍ତୁ। ତ ଏମିତି ହେଇକି ସେଥିପାଇଁ ମୁଁ ଏପଟକୁ ଡିସାଇଡ଼୍ କଲି ଫାଇନାଲି କି ମୁଁ ଏଇଟା ଏପଟକୁ ରଖିବି ଆଉ ଆଲଣାଟାକୁ ମୁଁ ଏପଟକୁ ରଖିବି ଆଉ ଏଇଟା ଡ୍ରେସିଂ ଟେବୁଲଟାକୁ ଏପଟକୁ ରଖିକି ମୁଁ ମୋର ମାନେ ଡ୍ର ଦୁଇଟାକୁ ଏ ସାଇଡ଼୍କୁ ଦେଇଦେଇଛି। ଦେଖାଯାଉ କ'ଣ ହେଉଛି, ପରେ ଯଦି କ'ଣ ଚେଞ୍ଜ ଚାଞ୍ଜ କରିବି କି କ'ଣ କରିବି। ଆଉ ବହୁତ ଶୀଘ୍ର ମୁଁ ଏଇଟା ଦେଖିପାରୁଥିବେ ଆପଣମାନେ, ଏଇ ଯେଉଁ ଡ୍ରେସ୍ ବଗେରା ପଡ଼ିଛି ନା, ଆପଣମାନେ ଦେଖୁଥିବେ, ଡ୍ରେସ୍ ବଗେରା ସବୁ ଆଇରନ୍ ହେବ ୟାଙ୍କର। ମୁଁ ସବୁ ମାନେ ୱିକଲି ଆଇରନ୍ କରିଦିଏ, କିନ୍ତୁ ଘରୁ ଆସିଲା ଦିନଠୁ ମୋ ଦେହ ଏତେ ଖରାପ ସାଙ୍ଗମାନେ, ମାନେ ବିଲିଭ୍ କରିବେନି, ମୁଁ ଏସବୁ ଜିନିଷ ଆଇରନ୍ କରିପାରୁନି। ସେ ଆଜି ଗଲେ ମାନେ ଗୋଟେ ବିନା ଆଇରନ୍ ବାଲା ଡ୍ରେସ୍ ପିନ୍ଧିକି ଗଲେ, ମୋତେ ଜମା ବି ଭଲ ଲାଗିଲାନି। ତାଙ୍କର କବର୍ଡ଼ରେ ଅଛି ଆଇରନ୍ ବାଲା, କିନ୍ତୁ ସେ ଯେଉଁଟା ପିନ୍ଧିଥିବେ ପିନ୍ଧିଥିବେ। ଏଇଟା ଆଇରନ୍ କରିକି ମୁଁ ତାଙ୍କର ଏତେ ସାରା ଡ୍ରେସ୍ ରଖିଦେଇଛି, ସାର୍ଟ ଗୁଡ଼ାକ, କିନ୍ତୁ ସେ ୟା ଭିତରୁ କିଛି ପିନ୍ଧିଲେନି। ଏଇ ଆଇରନ୍ ନ ହେଇଥିବା ଡ୍ରେସ୍ ଗୋଟେ ପିନ୍ଧି ଦେଇକି ଗଲେ, ଯେଉଁଟାକି ମୋତେ ଜମା ଭଲ ଲାଗିଲାନି। ମୁଁ ଆଜି ତାଙ୍କର ସବୁ ବସିକି ଏଠି ଆଇରନ୍ କରିବି। ଆଉ ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା ଗୋଟେ ଯେଉଁ ବକ୍ସ ଦୁଇଟାକୁ ଦେଇକି ମୁଁ ଗୋଟେ ଷ୍ଟଡି ଟେବୁଲ୍ ବନେଇଥିଲି, ଆଗରୁ ବି ଆପଣମାନଙ୍କୁ ଦେଖେଇଥିଲି। ଏଇ ଯେଉଁ ବକ୍ସ ଦୁଇଟାକୁ ଦେଇକି ବନେଇଥିଲି ନା, ମୁଁ ୟାକୁ ଏବେ ବହୁତ ଶୀଘ୍ର ଚେଞ୍ଜ କରିବି, ଗୋଟେ ଷ୍ଟଡି ଟେବୁଲ୍ ଆଣିବି ଏଠିକି। ଏଠି ଲେଖିବାକୁ ମୋତେ ବହୁତ ପ୍ରୋବ୍ଲେମ୍ ହେଉଛି। ତ ଏଇ ହେଲା କଥା। ତ ଚାଲନ୍ତୁ, ଏବେ ମୁଁ ଭାତ ଗାଳିନି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଏଠି ସାଙ୍ଗମାନେ, ଦେଖିପାରୁଥିବେ, ମୁଁ ଭାତ ଗାଳି ନେଲି, ତାପରେ ବଡ଼ି ଦୁଇଟା ଜଷ୍ଟ ଭାଜି ନେବି। ଆଳୁ ସିଝା, ବଡ଼ି ଆଉ କ'ଣ କହିଲେ ମିକ୍ସଚର୍ ଟିକେ ନେଇଯିବି। ଭାତ ଡାଲି ଏମିତି କରି ଖାଇଦେବି। ଆଉ କିଛି କରିବାକୁ ମୋତେ ବର୍ତ୍ତମାନ ଟାଇମ୍ ହିଁ ନାହିଁ। ଆପଣମାନଙ୍କୁ ଦେଖାଉଛି ଘଣ୍ଟାରେ କେତେଟା ଟାଇମ୍ ହେଲାଣି। ସକାଳୁ ଜଷ୍ଟ ଶାଗୁ ଟିକେ ଖାଇକି ଯାଇଥିଲି, ଏବେ 1:30 ପରେ 2ଟା ବାଜିବ ହେଇଗଲାଣି। ତ ମୁଁ ଯାଉଛି ଆଗ ଖାଇନେବି, ତାପରେ ଯାଇ ଯେଉଁ କଥା। ମାନେ ଏତେ ଧଇଁସଇଁ ଲାଗିଲାଣି, ଆପଣ ବିଲିଭ୍ ବି କରିପାରିବେନି। ଆସିକି ଦୌଡ଼ି ଦୌଡ଼ିକି ମୁଁ କାମ କରୁଛି। ଆଉ ଖାଇସାରିଲେ ଆପଣମାନଙ୍କୁ ମୁଁ ଏଇଟା ଓପନିଂ କରିକି ଦେଖେଇବି ଏ ବୋଟଲଟା। ଆଉ ଏଇ ସସ୍ଟା ଭରିବା ୟାଥିରେ। ଗୋଟେ ଏଥିରେ ଟମାଟୋ କେଚପ୍ ଭରିଦେବା, ଆଉ ଗୋଟେ ଏଥିରେ ଏଇ ସସ୍ଟା ଭରିଦେବା। ଦେଖିବା କ'ଣ କେମିତି ହେଉଛି। ଆଉ ଇଏ ଖୋଲିବ ଏମିତି। ଏଇଟା ମୋର ବହୁତ ଦିନରୁ ଇଚ୍ଛା ଥିଲା ଆଣିବା ପାଇଁ, କିନ୍ତୁ କଥାଟା ହେଉଛି ଏଇଆ ଯେ ପଇସା ପତ୍ର ତ ସବୁବେଳେ ରହେନି, ଏକ କଥା। ତାପରେ ଏଇଟା ବହୁତ କମ୍ ପ୍ରାଇସ୍ ବି, ଦୁଇଟା ଯାକ 49। କିନ୍ତୁ ଫିର୍ ବି ମାନେ ଇଣ୍ଟରେଷ୍ଟ ତ, ମାନେ ଗୋଟେ ଜିନିଷ ଯେତେବେଳେ ଥିବ, ମନ ହେଇଥିବ କିଣିଦେବ, ନାଇଁ ତ ନାହିଁ। ଆଉ ଏଇ ଯେଉଁ ଛୋଟ ଛୋଟ, ମୁଁ ଏବେ ଭାବିଛି କି ଏମିତି ମାନେ ମୋତେ ତ ଘରୁ ଯାହା ଜିନିଷପତ୍ର ସବୁ ଦେଇଥିଲେ ନୂଆ ନୂଆ ବାହାଘର ଯେହେତୁ, ଆପଣମାନେ ଜାଣିଥିବେ, ସେ ଜିନିଷ କିଛି ଓପନ୍ ହିଁ ହେଇନି। ଅଳ୍ପ କିଛି ଜିନିଷ ଅଛି ଯେଉଁଗୁଡ଼ାକ କି ମୁଁ ୟୁଜ୍ କରୁଛି। ତ ଏମିତି ଛୋଟ ଛୋଟ ଏଇସବୁ ଜିନିଷ ମୁଁ ଭାବୁଛି ଗୋଟେ ସେଟ୍ ପୁରା କିଣିକି ରଖିଦେବି। ତ ଦେଖାଯାଉ କ'ଣ ହେଉଛି ଆଗକୁ ବି। ମାନେ କ'ଣ କହିଲେ, ମୁଁ ରଖିଦେବି। ଆକ୍ଚୁଆଲି ମୋର ନଣନ୍ଦ ଗୋଟେ ଅଛି, ଆପଣମାନେ ଜାଣିଥିବେ କି ନ ଜାଣିଥିବେ କହିପାରୁନି। ତା ବାହାଘର ବେଳକୁ ବି ଦରକାର ହେବ କି କ'ଣ ହେବ, ତାକୁ ସେଟା ନହେଲେ ଦେଇଦେବି। ଏମିତି କହିକି ଗୋଟେ ସେଟ୍ ମୁଁ ଗୋଟେ କିଣିବି କି ନାହିଁ ତ ସିଏ ନହେଲେ ମୋ ଭଉଣୀମାନେ ବି ଅଛି, ମାମୁଁଙ୍କ ଝିଅ ଭଉଣୀ ଅଛନ୍ତି କି ଯିଏ ବି ହଉ, ବାହାଘର ଫାହାଘର ହେଲେ ଗୋଟେ ସେଟ୍ ଏମିତି ମୁଁ ଗିଫ୍ଟ କରିବି ତାଙ୍କୁ ବୋଲି ଭାବିଛି, ଏସବୁ ଜିନିଷ ଛୋଟ ଛୋଟ କିଣିକି। ତ ଆହୁରି ଆପଣମାନଙ୍କୁ ଥରେ ମାନେ ସ୍ମାର୍ଟ ବଜାର ହଜବେଣ୍ଡ ଆସନ୍ତୁ, ମୁଁ ସ୍ମାର୍ଟ ବଜାର ଯାଏ ତ ଆପଣମାନଙ୍କୁ ପୁରା ଦେଖେଇଦେବି ବାସନ ସେଟ୍ଟା। ମାନେ ଏମିତି ୟାର ଥାଳି, ୟାର ଗିନା, ପ୍ଲେଟ୍, ସବୁ ଏଭ୍ରିଥିଙ୍ଗ ବହୁତ ହି ସୁନ୍ଦର ହେଇଛି। ତ ଆମ ବେଳକୁ ଏମିତି ସବୁ ଜିନିଷ ମିଳୁନଥିଲା। ଆମ ବେଳକୁ ମାନେ କ'ଣ କହିଲେ ଅଲଗା ସବୁ। ମୁଁ କେତେବେଳେ ମୋର ବାକ୍ସ ଓପନ୍ କଲେ ଆପଣମାନଙ୍କୁ ଦେଖେଇବି। ମୋତେ ମମି ଯାହା ସବୁ ଜିନିଷ ଦେଇଛି, ସେଇଟା ଓପନ୍ କରିକି ଆପଣଙ୍କୁ କେବେ କେମିତି ଦେଖେଇଦେବି କି ମୁଁ କେମିତି କ'ଣ ସବୁ ଜିନିଷ ଆଣିଛି। ଏତେ ସବୁ ଗପିଲା ଭିତରେ ନା ମୋର ଗରମ ହେଇଯାଇଛି, କ'ଣ କହିଲେ ତେଲ ଗରମ ହେଇଯାଇଛି। ମୁଁ ଏଥିରେ ଦୁଇଟା ବଡ଼ି ପକେଇକି ଛାଣି ନେବି, ବାସ୍ ଏତିକି ବଡ଼ି ପକେଇଦେବି। ବେଶୀ ବି ବଡ଼ି ଖାଇବା ପାଇଁ ମୋତେ ଭଲ ଲାଗେନି, କିନ୍ତୁ ବାଧ୍ୟ ଅବସ୍ଥା ଆଜି ଯେହେତୁ ମୁଁ କିଛି କରିପାରୁନି, ତେଣୁ ମୋତେ ମାନେ ଖାଇବା ପାଇଁ ପଡ଼ୁଛି। ହଜବେଣ୍ଡ ଶୁଣ ମାନେ ଦେଖିଥିବେ ଯଦି ଭିଡ଼ିଓ ଦେଖିବେ, ମୋତେ ପାଟି କରିବେ, ତୁ କହିବେ ତୁ ଏତେ ଅଳସୁଆ ହେଇଗଲୁଣି, ତୁ ଖାଉନୁ, ମାନେ ବନେଇକି ଖାଇବା ପାଇଁ ବି ତୋତେ ସମୟ ହେଉନି। ଆକ୍ଚୁଆଲି ସିଏ ଥିଲେ ନା, ସିଏ କ'ଣ କରନ୍ତି କହିଲେ, ମୁଁ ସ୍କୁଲରୁ, ଆମେ ଦୁଇ ଜଣ ସାଙ୍ଗ ହେଇକି ଫେରୁ, ସେ ତାଙ୍କ ଡ୍ୟୁଟିରୁ ଫେରନ୍ତି, ମୁଁ ମୋର ସ୍କୁଲରୁ ଫେରେ, ଆମେ ଦୁଇ ଜଣ ସାଙ୍ଗ ହେଇକି ଫେରୁ। ବଟ୍ ସିଏ ମାନେ ରୋଷେଇ କରିଦିଅନ୍ତି ମୋ ପାଇଁ। କହିଲେ ମାନେ ସିଏ ମୁଁ କିଛି କରିନିଏ, ସେ କିଛି କରିନିଅନ୍ତି, ଏମିତି କରିକି ହେଇଯାଏ। ତ ଆମେ ଦୁଇ ଜଣ ଯାକ ସାଙ୍ଗ ହେଇକି ମିଶିମାଶିକି କରିଦେଉ, ମିଶିମାଶିକି କରିକି ଖାଇଦେଉ। କିନ୍ତୁ ସିଏ ଯେହେତୁ ନାହାନ୍ତି, ମୋତେ ଆଉ କିଛି କରିବାକୁ ହିଁ ଇଚ୍ଛା ହେଉନି। ନିଜ ପାଇଁ ବି କ'ଣ ଗୋଟେ କରିବ? ଏମିତି ବଡ଼ି ପାମ୍ପଡ଼ ଟିକେ ସେକିକି ବାସ୍ ଖାଇଦେବା କଥା। ଆଉ ଆମେ ତ ଲେଡ଼ିଜ୍ ଲୋକ, ସବୁବେଳେ ଆଡ଼ଜଷ୍ଟମେଣ୍ଟଟା ଆମେ ଶିଖିଥାଉ, ଆପଣମାନେ ବି ଜାଣିଥିବେ। ଆଡ଼ଜଷ୍ଟ କରିନେବା କଥା, କିଏ ଜଣଙ୍କ ପାଇଁ କରୁଛି? ଯଦି ସନ୍ଧ୍ୟାବେଳକୁ ଦିଅର କି ଶାଶୁମା ଆସିବେ, ତାହେଲେ ତାଙ୍କ ପାଇଁ ଟିକେ ରୋଷେଇ କରିବି, ରୁଟି ଫୁଟି କି କ'ଣ କରିବି ଭାବୁଥିଲି। ଆଜି ପିଠା କରିବି, କିନ୍ତୁ ହଜବେଣ୍ଡ, ସରି, ହଜବେଣ୍ଡ ଭଲ ପାଆନ୍ତି ଟିକେ ପିଠା ଖାଇବା ପାଇଁ। ସିଏ ନାହାନ୍ତି ମାନେ ମୋତେ ଇଚ୍ଛା ହେବନି କରିକି ଖାଇବା ପାଇଁ ଏକୁଟିଆ। ତ ଏମିତି ହେଇକି ଯଦି ଦେଖିବା କ'ଣ ହେଉଛି। ସଣ୍ଡେ ଦିନ ତ ସେ ଆଭେଲେବୁଲ୍ ରହିବେ, ମାନେ ରହିବେ ଏଠି ଘରେ, ତ ତାଙ୍କୁ ଟିକେ ପିଠା ଫିଠା କରିକି ଦେବି। ମୁଁ ଏମିତି ସ୍କୁଲ ଚକରରେ ନା, ମାନେ ୱାର୍କିଂ ଲେଡ଼ି ମାନେ ଆପଣ ଜାଣିପାରୁଥିବେ, ବିଲକୁଲ ବି ସମୟ ହୁଏନି। ତ ମୁଁ ତାଙ୍କୁ କିଛି କରିକି ଭଲ ଭଲ ଖାଇବା, ଏମିତି ଯେମିତି ସ୍ତ୍ରୀମାନେ ବନେଇକି ଦିଅନ୍ତି ଭଲ ଭଲ ଖାଇବା, ମୁଁ କିଛି ବି କରିକି ଦେଇପାରେନି। ଓଲଟା ସିଏ ରୋଷେଇ କରନ୍ତି, ମୁଁ ଖାଏ। ତ କ'ଣ କରିବା, ଏଇଟା ହେଉଛି ଆମର ଜୀବନ। ଏମିତି ଷ୍ଟ୍ରଗଲିଂ ଜୀବନ କାହାର କାହାର ଅଛି, ମୋତେ ଟିକେ କମେଣ୍ଟ କରିକି ଜଣାନ୍ତୁ। ମାନେ ଥାଇକି ସବୁ ଜିନିଷ ଖାଇପାରୁନଥିବ, କରିପାରୁନଥିବ, ଟାଇମ୍ ନଥିବ, ଏମିତି ଜୀବନ କାହାର କାହାର ସବୁ ଅଛି, ମୋତେ ଖାଲି ଟିକେ କହିବେ ତ କମେଣ୍ଟ କରିକି। ମୋ ଭଳିଆ ଆହୁରି ସମସ୍ତେ ଅଛନ୍ତି ନା ମୁଁ ୱାନ୍ ପିସ୍ ଲାଇଫ୍ରେ, ମାନେ ଦୁନିଆରେ, ଲାଇଫ୍ରେ ନାହିଁ, ଦୁନିଆରେ ମୁଁ ୱାନ୍ ପିସ୍, ମୁଁ ଜାଣିବାକୁ ଚାହୁଁଛି। ତ ଏବେ ନେଇଯାଉଛି, ଏଠି ବାହାରେ ରଖିକି ଏଠି ବସିକି ଖାଇନି ଆଗ, ତାପରେ ଯାଇ ଯାହା କାମ ମୁଁ କରିବି। ତ ଖାଇଲା ବେଳେ ସାଙ୍ଗମାନେ ମୁଁ ଆପଣଙ୍କ ସହିତ କଥା ହେଉଛି। ତ ଏଇଠି ସାଙ୍ଗମାନେ ଆପଣମାନେ ଦେଖିପାରୁଥିବେ, ଭାତ ମୋର ହେଇଯାଇଛି ଅଲରେଡ଼ି। ଭାତ, ଡାଲି ଆଉ ଆଳୁ ଭର୍ତ୍ତା, ଏତିକି ଜିନିଷ ରେଡ଼ି। ଆଉ ଟିକେ ଚକଟା ଚକଟି କରି, ଆଜି ତ ବିନା ପିଆଜ ରସୁଣ, ବଡ଼ି ଫଡ଼ି ଟିକେ ଚକଟା ଚକଟି କରି, ତାତି ଯାଉଛି, ଚକଟି ଚକଟି କରିକି ଟିକେ ଖାଇଦେବା। ଆଉ ମୁଁ ଖାଇସାରେ, ତାପରେ ଆପଣମାନଙ୍କ ସହିତ ଟିକେ ଭଲକି କଥା ହେବି, ଗପିବି କି କ'ଣ କରିବି। ଆଉ ବାସ୍ ଭାତ, ଡାଲି, ଆଳୁ ଭର୍ତ୍ତା, ପାମ୍ପଡ଼, ଏତିକି ଜିନିଷ, ଆଉ କିଛି ନାହିଁ। ତେଣୁ ଯିଏ ଯିଏ ଖାଇବେ ମୋ ସହିତ ଜଲ୍ଦି ଆସନ୍ତୁ। ଖାଇସାରିକି କଥା ହେଉଛି ସାଙ୍ଗମାନେ। ମାନେ ଖାଇକି ପୁରା ମାନେ କୁହନ୍ତୁନି, ବର୍ଷା ଏତେ ଜୋର ହେଉଛି, ଫିର୍ ବି ଦେଖନ୍ତୁ କେତେ ଝାଳ। ଖାଇକି ବସିଛି ଟିକେ ତ ବହୁତ ଝାଳ।
ଏଇ ବଟଲଟାକୁ ଓପନିଂ କଲି। ବଟଲଟା ବହୁତ ହି ବଢ଼ିଆ ଅଛି। 49ରେ ତ ଅସମ୍, ମାନେ ବହୁତ ହି ସୁନ୍ଦର ଅଛି। ଯଦି ଆପଣମାନେ ଚାହୁଁଛନ୍ତି କିଣିବା ପାଇଁ, ତାହେଲେ ଏଇ ପାଖାପାଖି ଲୋକ ହେଇଥିବେ ତ ସ୍ମାର୍ଟ ବଜାର ନିଶ୍ଚିନ୍ତ ଥରେ ଯାଆନ୍ତୁ। ୟାଠୁ ବି ବହୁତ ସୁନ୍ଦର ସୁନ୍ଦର ଡିଜାଇନର ବଟଲ ଅଛି ଆଉ ବହୁତ କମ୍ ରେଟ୍ରେ ବି, କମ୍ ପ୍ରାଇସ୍ରେ ଛୋଟ ପିଲାମାନଙ୍କ ପାଇଁ। ଆଉ ମୁଁ ତ ଏଇଟା ସ୍କୁଲ ନେବା ପାଇଁ ଆଣିଛି, ଛୋଟ ଛୋଟ ପିଲାମାନଙ୍କ ପାଇଁ ମୁଁ ବି ଭାବୁଛି। ଆଉ ହଜବେଣ୍ଡ ଆସନ୍ତୁ, ମୁଁ ଯାଇକି କିଣି ଆଣିବି, କାରଣ ମୋର ଗୁଡୁ, ଗୁଡି ଏମାନଙ୍କ ପାଇଁ ଆଣିକି ରଖିଦେଇଥିବି। ଆଉ ମୋ ଝିଆରୀ ଗୁଡି ତ ଏବେ ଗଲାଣି, କଲେଜ ଗଲାଣି, ତା ପାଇଁ ଟିକେ ଭଲ ବଟଲ୍ ଗୋଟେ ଆଣିବି, ଯେଉଁଟା ପାଣି ଟିକେ ଥଣ୍ଡା ରହୁଥିବ। ଏବେ ବି ପ୍ରାୟ ଖରାଦିନ ହେଇଗଲାଣି ନା, ଖରାଦିନ ପଳେଇଲାଣି ନା, ତ ଥଣ୍ଡା ପାଣି ଦରକାର ନାହିଁ, ଏମିତି ନର୍ମାଲ୍ ବଟଲ୍ ହେଲେ ବି ଚଳିଯିବ। ସେଥିପାଇଁ ବି ମୁଁ ଏଇଟା ଆଣିଛି। ଆଉ ମୁଁ ସେମାନଙ୍କ ପାଇଁ ବି କିଣିଦେବି ଭାବୁଛି। ତ ଦେଖାଯାଉ କ'ଣ ହେଉଛି। ହଜବେଣ୍ଡ ଆସିଲେ ଯିବି, କାହିଁକି ନା ୟାଙ୍କ ସହିତ ଟିକେ ମାର୍କେଟିଂ କରିବାକୁ ଗଲେ ନା ଏଇଟା ସେ ଦେଇଦିଅନ୍ତି ଆଉ ମୋ ନିଜ ପଇସା ଖର୍ଚ୍ଚ କରିବାକୁ ପଡ଼େନି। ମୁଁ ଯେଉଁଟା ବି ମାନେ ଆପଣମାନେ ବିଲିଭ୍ ବି କରିପାରିବେନି, ବାହାଘର ମୋର ମ୍ୟାରେଜ୍ ହେଇଗଲାଣି 1.5 ବର୍ଷ ହେଇଗଲାଣି, ମୁଁ ଯୁଆଡ଼େ ଯାଏ କି ଯାହା ବି କିଣିବା ପାଇଁ କହେ, ସେ କେବେ ମନା କରନ୍ତିନି। ଏଇଟା ଗୋଟେ ପ୍ଲସ୍ ପଏଣ୍ଟ ତାଙ୍କର କି ମୋତେ ଯେଉଁଟା ଖାଇବାର ଅଛି ମୁଁ କି କିଣିବାର ଅଛି, ଠିକ୍ ଅଛି ତୁ କିଣ, ତୁ ଖା, କେଉଁଟା କେବେ ମନା କରିବେନି ଯେ ନାଇଁ ଏଇ ଜିନିଷଟା କିଣିନା, ଏଇଟା ଏତେ ପଇସା କି କ'ଣ, ଏସବୁ ଜିନିଷ କେବେ ମନା କରିନାହାନ୍ତି ସେ। ନାଇଁ ମିଛରେ କହିବି। ତ ଇଏ ହେଲା କଥା। ବହୁତ ଭଗବାନ ମାନେ କ'ଣ ମୁଁ ଜାଣିନି କେଉଁ ଜନ୍ମରେ କ'ଣ ପୁଣ୍ୟ କରିଥିଲି, ତ ତାଙ୍କ ଭଳିଆ ଗୋଟେ ହଜବେଣ୍ଡ ଦେଇଛନ୍ତି ଯିଏ ମୋତେ ବୁଝିପାରେ, ପ୍ରତ୍ୟେକଟି ମୋମେଣ୍ଟ ଆଖି ବନ୍ଦ କରିକି ମୋତେ ବିଶ୍ୱାସ କରନ୍ତି ଆଉ ସବୁବେଳେ ମୋର ସାଥ ଦିଅନ୍ତି। ମୁଁ ଭୁଲ ମାନେ ଭୁଲ କ'ଣ, ମୁଁ ଯଦି କିଛି ଭୁଲ କରେ ତ ସିଏ ଭୁଲ ତ ଏମିତି ମଣିଷ ମାନେ ହିଁ ଭୁଲ, ତ ମଣିଷ ମୁଁ ଯଦି କିଛି ବି ଭୁଲ କରେ ତ ସାଙ୍ଗେ ସାଙ୍ଗେ ସେ ମୋତେ ସେଇଟାକୁ କୁହନ୍ତିନି, ମୋତେ ସପୋର୍ଟ କରନ୍ତି, କିନ୍ତୁ ପରେ ବୁଝାନ୍ତି କି ନାଇଁ ତୁ ଏଇ ଯେଉଁ ଜିନିଷଟା କରୁଛୁ ଏଇଟା ଭୁଲ, କି ଏଇଟା ତୋର ଭୁଲ ଡିସିଜନ୍ ଅଛି, ତ ଏମିତି କରିକି ମୋତେ ପରେ ବୁଝେଇ ଦିଅନ୍ତି। କିନ୍ତୁ ସାଙ୍ଗେ ସାଙ୍ଗେ ସେ ମୋତେ କିଛି କହନ୍ତିନି କି ମନା କରନ୍ତିନି। ତ ଏବେ ରିସେଣ୍ଟ ସେମିତି ଗୋଟେ ଜିନିଷ, ମାନେ ଏଇ ଯେଉଁ ମଲ୍ଟି କଲର୍ର ଡ୍ରଟା ଆପଣଙ୍କୁ ଦେଖାଉଥିଲି ନା, ମୁଁ ଅର୍ଡ଼ର କରିଥିଲି। ମୋତେ କହିଲେ କି ଏବେ କାହିଁକି ଅର୍ଡ଼ର କଲୁ, ଘରେ ତ ଜାଗା ନାହିଁ ଜିନିଷପତ୍ର, ଆଉ ଯଦି କରିଛୁ ଠିକ୍ ଅଛି, ଆଉ ତୋର ଦରକାର ଥିବ ବୋଲି ତୁ କରିଥିବୁ, ଆଉ ଠିକ୍ ଅଛି, କିଛି ଅସୁବିଧା ନାହିଁ, ଏମିତି କହିଲେ। ତ କିଛି ବି ମୋତେ କହନ୍ତିନି। ତ ମୁଁ ତାଙ୍କ ଆବସେଣ୍ଟରେ ଯାଇକି ଏସବୁ ଜିନିଷ କିଣି ଆଣିଛି। ସେ ଆସିଲେ ମୁଁ ତାଙ୍କୁ ଦେଖେଇବି ଆଉ ଖୁସି ହେଇଯିବେ, ଆପଣମାନଙ୍କୁ ତାଙ୍କ ରିଆକ୍ସନ୍ ବି ଦେଖେଇବି। ତ ଚାଲନ୍ତୁ ସାଙ୍ଗମାନେ, ଏବେ ବହୁତ ତ ମୁଁ ଆଜି ତ ପ୍ରାୟ ବହୁତ କଥା ହେଇଗଲିଣି। ତ ଚାଲନ୍ତୁ, ମୁଁ ବାପ ଘରକୁ ଯାଇଥିଲି, ବାପାଙ୍କ ଘରକୁ, ମୁଁ ଆପଣମାନେ ଜାଣିଥିବେ ଘରୁ ଯେଉଁ ଯାଇଥିଲି ଭିଡ଼ିଓ ବି ଦେଇଥିଲି। ତ କ'ଣ କ'ଣ ସେଇଠୁ ସବୁ ନେଇକି ଆସିଛି ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ଶାଢ଼ୀ ଆଉ ଡ୍ରେସ୍ ବଗେରା ସେଇଟା ସେୟାର କରୁଛି। ପ୍ରାୟ ଜିନିଷ ଆଣିଛି, ସେୟାର କରିବାକୁ ଭୁଲିଗଲି ସେଦିନଠୁ, ମାନେ ଦେହ ଖରାପ ଥିଲା ମୁଁ ଆସିଲି, କିନ୍ତୁ ଆଉ କିଛି କିଛି ଜିନିଷ ଅଛି ଯେଉଁଟାକି ମୁଁ ଆପଣମାନଙ୍କୁ ସେୟାର କରିଦେଉଛି। ଚାଲନ୍ତୁ ଭିଡ଼ିଓକୁ ଦେଖନ୍ତୁ।